ସାଙ୍ଗମାନେ, ଆପଣମାନେ ହୁଏତ ନାଁ ଶୁଣିଥିବେ, ଜାଣିଥିବେ ଏବଂ ଆପଣମାନେ ନିଶ୍ଚିତ ଭାବେ ଯଦି ଆସିଥିବେ, ଉପଭୋଗ କରିକି ଯାଇଥିବେ। ଆଉ ମୁଁ ସେଇ ପାର୍କ କଥା କହିବି, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ଜାଗା ଯାଉଛି ବୁଲିବାକୁ, ବହୁତ ଫେମସ୍ ଜାଗା, ଲୋକ ବି ବହୁତ ଆସୁଛନ୍ତି ସେଠିକି। ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ମୁଁ ଏକା ଯାଉନି, ମୋର ଗୋଟେ ସାଙ୍ଗ ମୁଁ ଯାଉଛୁ, ସାଥୀ ହେଇକି ଯାଉଛୁ। କିନ୍ତୁ ସେ ଆସୁଛି ବହୁତ ଦୂରରୁ, ସେ ଆସିବ, ଆସିଲା ପରେ ସାଥୀ ହେଇକି ଯିବୁ। ଏବେ ପାଖାପାଖି ପହଞ୍ଚିଗଲାଣି। ଫାଇନାଲି ଏବେ ମୋ ସାଙ୍ଗ ଆସି ମୋ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠି ବହୁତ କଷ୍ଟରେ ଆସୁଛନ୍ତି, ବହୁତ ଦୂରରୁ ବି ଆସିଛନ୍ତି। ଭଲରେ ପହଞ୍ଚିଲ ଟି? ଏବେ ଆମେ ଦୁଇ ଜଣ ସାଙ୍ଗ ଆମେ ଯିବୁ ଏବେ ବୁଲିବାକୁ। ଚାଲନ୍ତୁ ଏବେ ଯିବା, ମୋ ବ୍ଲଗ୍ସରେ ଯୋଡ଼ି। ଏଠୁ କେତେ ଦୂର ହେବ କି? ଏଇଠି କେତେ ଦୂର ହେବ?
ଏଇଠି 1 କିଲୋମିଟର, 2 କିଲୋମିଟର।
2 କିଲୋମିଟର ନା? ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ ପାଖାପାଖି। ଆସିକି ଗାଡ଼ି ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଆଉ ଗାଡ଼ି ଏବେ ଷ୍ଟାଣ୍ଡରେ ଥୋଇକି ଏବେ ବାହାରିଲୁ ଯିବା ପାଇଁ। ବେଗି ଆସ, ବେଗି ଆସ, ଯିବା। ଚାଲନ୍ତୁ ଏବେ ଯିବା, ଷ୍ଟାଣ୍ଡ ଥୁଆ ହେଇଗଲା। ହଁ, ଲୋକ ପୁରା ଗହଳି ଦେଖନ୍ତୁ ଭାଇ। ଆମେ ତ ଗାଡ଼ି ଟିକେଟ୍ କାଟି ଦେଇକି ବର୍ତ୍ତମାନ ଯାଉଛୁ ଏବେ। ଲୋକ ରାସ୍ତାରେ କିନ୍ତୁ ଟୋଟାଲି ଗହଳି ହେଇଗଲେଣି। ଚାଲନ୍ତୁ ଏବେ ଶୀଘ୍ର ଯିବା। ଫାଇନାଲି ଆମେ ଟିକେଟ୍ ବର୍ତ୍ତମାନ କାଉଣ୍ଟରୁ ଆଣି ସାରିଲୁଣି, ଏବେ ଭିତରେ ପଶୁଛୁ। ଆଉ ଚାଲ, ଲୋକ ଦେଖନ୍ତୁ, ବହୁତ ଗହଳି ହେଇଛି। ଲୋକ ପୁରା ବହୁତ ଗହଳି ନାଇଁ କି? ଭଲ ମାନେ କେବେ ଆସିନି, ଭଲ ସୁନ୍ଦର ଲାଗୁଛି ନା ଦେଖିବାକୁ। କିନ୍ତୁ ଲୋକ ଦେଖନ୍ତୁ ପୁରା ଗହଳି, ମାନେ ବହୁତ କଷ୍ଟରେ ଆମେ ଟିକେଟ୍ ଆଣିଛୁ। ଟିକେଟ୍ ଆଣି ବର୍ତ୍ତମାନ ଭିତରକୁ ଯାଉଛୁ। ଲୋକ ଦେଖନ୍ତୁ କେତେ ଗହଳି ହେଇଛନ୍ତି।
80 ଟଙ୍କା କରିଛନ୍ତି ଟିକେଟ୍।
ହେଁ, 40, 40, 80। ବହୁତ ବଢ଼ିଆ ଲୋକେସନ୍ ଦେଖନ୍ତୁ। ହଁ। ଏ ଭିତରେ ବି ପକାଉଛନ୍ତି ନା?
ଇଏମାନେ ଇଏ କରିଥିବେ, ତାଙ୍କୁ ପଇସା ଦେଇଥିବେ।
ମାନେ ଏତେ ଲୋକ ଗହଳି ଯେ ଯାଇ ହେଉନି ଦେଖନ୍ତୁ। ଯାହା ଦେଖିବା, ଗୋଟେ ଗୋଟେ ଫଟୋ ଦେଖିବା।
ନେଟୱାର୍କ ଆସୁନଥିବ।
ହେଁ।
ନେଟୱାର୍କ।
ଏତେ ଦୂର ଆସି ଆସି ଗୋଡ଼ କଣ ହେଇଗଲାଣି। ଏବେ ଯାଉଛୁ ଦୁଇ ଜଣ ଆମେ ସାଙ୍ଗର ମୋର ଚାଲି ଚାଲି ଯାଉଛୁ ଏବେ ଉପରକୁ, ପାହାଡ଼ ଉପରକୁ, ପାହାଡ଼ ଉପରକୁ। କଣ ଲାଜ କରୁଛ? ଏ ଲୋକ ଭାଇ, ଲୋକ ଦେଖନ୍ତୁ, ବହୁତ ଗହଳି ହେଇଛି। ଚାଲନ୍ତୁ ଏବେ ଉପରକୁ ଯିବା ଏବେ। ଦୀପକ, କରିବା ଭିଡ଼ିଓ। ଆମର ବୁଲାବୁଲି ସରିଗଲା, ଏବେ ରାତି ହେଇ ଆସିଲାଣି, ଏବେ ଆମେ ଘରକୁ ପଳେଇବୁ। ଆଉ ବୁଲାବୁଲି ସରିଲା ତ ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁଣୁ। ଚାଲନ୍ତୁ ଏବେ ଯିବା। ଏବେ ଲୋକ ବି ଦେଖନ୍ତୁ କେତେ ଆସୁଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟର କୋଟଗଡ଼ ସ୍ଥିତ ଅବସ୍ଥିତ ଏଇ ପାର୍କ। ଏଇ ପାର୍କଟି ଆମମାନଙ୍କୁ ତ ନିଶ୍ଚୟ ଭାବେ ମନୋରଞ୍ଜନ ଦେଇଛି, ଭାବୁଛୁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ମନୋରଞ୍ଜନ ଯୋଗାଇଦେବ। ଆଉ ଏ ପାର୍କର ଦୃଶ୍ୟ ଯେଉଁ ଅତି ସୁନ୍ଦର ଚମତ୍କାର ଦୃଶ୍ୟ, ଆପଣମାନଙ୍କ ମନୋରଞ୍ଜନକୁ ବେଶ ଉପଯୋଗ ହେବ ମୁଁ ଭାବୁଛି। ଆଉ ନିଶ୍ଚିନ୍ତ ଭାବେ ଆପଣ ଆସନ୍ତୁ, ବୁଲନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ଫେରନ୍ତୁ। ଆଉ ଠିକ୍ ଅଛି, ଆପଣ ଯଦି ଆମର ଏଇ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, କମେଣ୍ଟ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ।